ବାଙ୍ଗାଲୋର ନନା ଛତା ଧରିକି ରୋଷେଇ କରୁଛନ୍ତି। ତ ଦେଖିପାରୁଥିବେ, ଡ୍ରୋନ୍ ଆମର ଉଠିଛି ବୋଲି ତ ଗୋଟେ ବଗ ଗୋଡ଼େଇଲାଣି। ଆବେ ରୁହ ବେ, ଇଏ ମୋ ଫୋନ୍ ୱାଟର ପ୍ରୁଫ୍ ନୁହେଁ। ଇଏ ତା ଦେଖୁନ, ଛତା ଧରିକି କ୍ୟାମେରାରେ ସୁଟ୍ କଲାଣି। ଦେ ଛତା କେଚି ଦେ ତା ନଣ୍ଡା ମୁଣ୍ଡରେ। ତ ସମୟ ବର୍ତ୍ତମାନ 2ଟା, ଆଉ ବ୍ୟାକଗ୍ରାଉଣ୍ଡ ଭ୍ୟୁ କିଛି ଦେଖିପାରୁଥିବେ। କି ମନ୍ତ୍ର। ହ୍ୟାଲୋ ଜି, ଗୁଡ୍ ମର୍ଣ୍ଣିଂ ଜି। ସକାଳେ ଦେଖୁଛନ୍ତି ତ କେଡ଼େ ଜୋରେ ଖରା ହେଇଛି ଜି। ମୋତେ ଏଠି ବସିକି ଅନେଇଛି ଜି। ଏଇ ନେ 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 ନେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ଆମ ଅଡ଼ିଏନ୍ସ ମାନଙ୍କୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଶୋଇଲା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର। ଏଗୁଡ଼ା ମୋତେ ବ୍ଲକ୍ କରିଦେବେନି ହେଲା। ଭିତରେ ବ୍ଲକ୍ କଲେ ମୁଥୁ ଭୋକିବ, ମୁଥୁ ହଇରାଣ କରିବ, ବାହାରେ ବ୍ଲକ୍ କଲେ ଏମାନେ ହଇରାଣ କରିବ। ହଉ ଠିକ୍ ଅଛି, ଚଳେଇଦେବା। ଆଉ ତ ଆଜି ହେଲା ମଙ୍ଗଳବାର। ତ ବର୍ତ୍ତମାନ ମୁଁ ଯାଉଛି ସକାଳୁ ଟିକେ କାମ ପଡ଼ିଲା କଟକ RTO ଅଫିସରେ, ସେଠି ଟିକେ କାମ ଅଛି। କ'ଣ ସେଇ ଯେଉଁ ମୋର RR ଯେଉଁଟା ସେଲ୍ କରିଥିଲି, ସେଇ ରିଲେଟେଡ଼ ଗୋଟେ ଦୁଇଟା ଅଳ୍ପ ଛୋଟିଆ ଟିକେ କାମ ଅଛି। ସେ କାମଟା ସାରିକି ଆସିବା। ଆଉ ସକାଳୁ ତ ଜୋରେ ଖରା ହେଇଥିଲା, ଏବେ ବି ପୁଣି ଖରା ହେଇଛି। ଆଜି ୟୁଜୁଆଲ୍ ପୁଣି ଯାଏ, ଯାହା ବି ହେଲେ ସେ କାମଟା ଆଗ ସାରିବାକୁ ପଡ଼ିବ। ଏଇ ଯେଉଁ କବାଟଟା ମେଲେଇକି ଯିବିନି, ଏଇ ଯଦି କବାଟଟା ମେଲେଇ ଦେବି, ମୁଥୁ ଏଇ ପାହାଚ ଦେଇ ସିଧା ଯାଇ ପୁରା ଛାତରେ। ତ ଯେତେବେଳେ ଯୁଆଡ଼େ ଯାଏ, କବାଟଟା ଭାଇ ଗ୍ରିଲ୍ଟା ବନ୍ଦ କରିଦେଲେ ଗଲା, କାରଣ ମୁଥୁକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ସେ ଏବେ ଟିକେ ବଡ଼ ହେଲାଣି, ତା ଦେହରେ ପୁରା ବଳ ଆସିଲାଣି ହେଲା, ପୁରା କବାଟ ଠେଲିକି ପୁରା ଫିଟେଇ ଦେଉଛି। ତ ଏବେ ଯିବା ସେପଟେ RTO ଅଫିସରେ କାମ ସାରି ଆସିବା। ଆଉ ତ ବର୍ତ୍ତମାନ ଆସିଥିଲେ RTO office. ଏଠି କ'ଣ ଓଡ଼ିଶା ଆଜି ବନ୍ଦ ଅଛି ବୋଲି ସବୁ ଡାକରା ଠାକରା ଚାଲିଲାଣି। ତ ଓଡ଼ିଶା ବନ୍ଦ ଅଛି, ଆଉ କାମ କିଛି ହେବନି, ଏବେ ଘରକୁ ପଳେଇବା। ଆଉ ତ ବର୍ତ୍ତମାନ ଯାଉଥିଲି, ଏଠି ଜାମୁକୋଳି ଦେଖିଲି, କେତେ କ'ଣ ରେଟ୍ ଅଛି ଟିକେ ପଚାରିବା। ଭାଇ, ଜାମୁକୋଳି କେତେ? ହଁ ଭାଇ, କେତେ କେଜି? 120 କେଜି, 120 କହୁଛନ୍ତି। ଅଳ୍ପ ଟିକେ ହେଉଛି, ନେଇଯିବା। ଆଉ ତ କିଲୋ ଅଛି 120 ଟଙ୍କା, ମୁଁ ଅଧ କିଲୋ ପାଖାପାଖି ନେଇଯାଇଛି। ପୁରା ମସ୍ତ, ମାନେ ଭଲ କୋଳି ଅଛି କିନ୍ତୁ ପୁରା କଳା କଳା ମସ୍ତ ଦେଖାଯାଉଛି। ଘରେ ଗଲେ ଟେଷ୍ଟ କଲେ ଜଣାପଡ଼ିବ ମିଠା ଅଛି କ'ଣ ଅଛି। ଆଉ ତ ବର୍ତ୍ତମାନ ସୁମି ଫୋନ୍ କରି କହିଲା, ତା ତ ସେମିତିରେ ବି ଜ୍ୱର ଅଛି, ତା ଦେହ ଭଲ ନାହିଁ। କହିଲା ଟିକେ ସେଓ ଆଣିବ, ଆପେଲ୍ ଆଣିବ। ମୁଁ କହିଲି ହଉ ଠିକ୍ ଅଛି, ନେଇକି ଯାଉଛି। ଆଉ ମୋର ମନେ ପଡ଼ିଲା ତାକୁ ଜ୍ୱର ହେଇଛି, ଆଉ ଥଣ୍ଡା ହେଲେ ଜାମୁକୋଳି ଖାଇବା କଥା ନୁହେଁ, କାରଣ ଜାମୁକୋଳି ଖାଇଲେ ଆହୁରି ଥଣ୍ଡା ହେବ। ତ ସେ ଖାଇବ କି ନ ଖାଇବ କେଜାଣି, ଦେଖିବା। ଆଉ ବର୍ତ୍ତମାନ ଟିକେ ଆସି ପହଞ୍ଚିଯାଇଛି ଆପେଲ୍ ଦୋକାନରେ, ନେଇଯିବା ଅଳ୍ପ ଟିକେ। ଆଉ ଓ ଯେଉଁ କାମ ଯାଇଥିଲି ସେ କାମ ତ ହେଲାନି, ଆଉ ଗୋଟେ ଭଲ କାମ ହେଲା, ଜାମୁକୋଳି ଏଇ ବର୍ଷର ଫାର୍ଷ୍ଟ ସିଜନ୍ର ଜାମୁକୋଳି ମିଳିଗଲା, ନେଇ ଆସିଲି। ଆଉ ତ ବର୍ତ୍ତମାନ ସୁମି ତ ଜାମୁକୋଳି ଖାଇବନି, ମୋ ପାଇଁ ଖାଲି ଧୋଇ ଧାଇ ଦେବ। ପୁରା ଲଙ୍କାଗୁଣ୍ଡ ପକେଇ ଆଗ ଭଲରେ ଧୋଇ ଦିଅ, ସବୁ ମସଲା ଇଏ ପକେଇବନି ହେଲା, ମସଲା ଯେତିକି କହିବି ସେତିକି ପକେଇବ। ପୁରା କାଳିଆ କାଳିଆ ଦେଖୁଛୁ କେମିତି ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଅଛି।
ପାଚିଲା ଅଛି, ପାଚିଲା।
ହେଁ ହୁଁ।
କୋଉଠୁ ଆଣିଲ?
ଏ ସେ ହାଇକୋର୍ଟ ପାଖରେ ବିକ୍ରି ହେଉଥିଲା। ଚକୁଟିବନି ହେଲା, ଚକୁଟିଲେ ପୁଣି ଇଏ ହେଇଯିବ, କ'ଣ କହିଲ, ଫାଟିଯିବ। ନରମ ନରମ ଅଛି ନା। ତ ଅଳ୍ପ ଟିକେ ଦିଅ, ତମେ ତ ଖାଇବନି ବେଶୀ, ତମେ ତ ଟୋଟାଲ୍ ଖାଇବନି, ତମକୁ ଥଣ୍ଡା ହେଇଛି। ଆଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ହଁ। ତ ବର୍ତ୍ତମାନ ଟିକେ ଲୁଣ ପକେଇଦେବ, ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକେଇଦେଲେ ପୁରା ଅଲଗା ପ୍ରକାର ଦେଖାଯିବ। ଅଳ୍ପ ପାଇଁ ଥାଉ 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 ଥାଉ, ହଁ ସରିଲା, ଗୋଳେଇ ଦିଅ। ତ ଆମର ମସଲା ବାଲା ଜାମୁକୋଳି ରେଡ଼ି, ଖାଇବା ଗୋଟେ ଦୁଇଟା। ସଲିଡ଼ ଲାଗୁଛି, ମିଠା ବି ଭଲ ଅଛି, ମିଠା ବି ଅଛି। ଆପଣମାନଙ୍କ ପାଟିରୁ ବି ଲାଳ ବାହାରୁଥିବ। ଏଇଟା ଏବେ ଲୋକ ବିକୁଛନ୍ତି 100 ଟଙ୍କା 150 ଟଙ୍କାରେ। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସିଡି ଆସିଥିଲୁ 2002 ମସିହାରେ, ସେତେବେଳେ ସିଡ଼ିରେ ବହୁତ ଜାମୁକୋଳି ଗଛ ଥିଲା। ସେ ଗଛଟା ଏବେ ସବୁ ବହୁତ ଉପୁଡ଼ି ଗଲାଣି। ସେତେବେଳେ ମୁଁ ମୋ ସାଙ୍ଗ ସବୁ ବୁଲି ବୁଲି ସବୁ ଜାମୁକୋଳି ଗଛ, ଯେଉଁ ଏଇ ସାଇଜ୍ ବରକୋଳି, ସେ କୋଳି ଗଛ ସବୁ ଢେଲା ମାରିକି ପକେଇକି ତ ତୋଳିକି ଖାଉଥିଲୁ, ବଢ଼ିଆ ଲାଗୁଥିଲା।
ସେ ତ ସବୁ ଫ୍ରି। ଆଉ ଏବେକା ଟାଇମ୍ ଅଲଗା, ଯେହେତୁ ଗଛ ବି କମିଗଲାଣି, ସେଥିପାଇଁ ସବୁ ଜିନିଷ କିଣିବାକୁ ପଡ଼ୁଛି। ସବୁ ଜିନିଷ କିଣିବାକୁ ପଡ଼ୁଛି, ଅଧିକା ଦାମ ଦେଇ କିଣିବାକୁ ପଡ଼ୁଛି, ସେଇଟା ବେଶୀ ବାଧୁଛି। ଆଉ ସରକାର ଯେମିତି ଯେଉଁ ଭଳିଆ ସବୁଆଡ଼େ ଟ୍ୟାକ୍ସ ଲଗେଇଲେଣି GST, ଆଉ କିଛି ଦିନ ପରେ ଜାମୁକୋଳି ବରକୋଳି ତା ଦେହରେ ବି GST ଲାଗିବ। ଚୁଡ଼ା ମୁଢ଼ି ତ ଲାଗିଗଲା, ବାକି ଏ କୋଳି ଛୋଟ ମୋଟ ଜିନିଷ ରହିଲା। ଆଉ ମାନେ ମୁଁ ଯାହା ଖାଇଲେ ବି ସେ ଆସିକି ଭୋକିବ। କ'ଣ ହେଲା? ଏଇଟା ଜାମୁକୋଳି ତୋ ଜିନିଷ ନୁହେଁ, ମୁଁ ଦେବିନି। କ'ଣ ହେଉଛି ବୁଝ, ଏ ଜାମୁକୋଳି ତ ଦଉନି ବୋଲି କ'ଣ ହେଉଛି। ଓକେ, ତ ଜାମୁକୋଳି ସରିଲା। ଆଉ ଜାମୁକୋଳି ଖାଇବ ଆଉ ଜିଭ ଯଦି ରଙ୍ଗ ନ ହେବ ତାହେଲେ ସେ ଜାମୁକୋଳି ନୁହେଁ। ଏ ଦେଖ, ରଙ୍ଗ ହେଇଯାଇଛି ପୁରା ବ୍ଲୁଇସ୍ ବ୍ଲୁଇସ୍ କଲର୍ ହେଇଯାଇଛି। ଓକେ, ତ ବର୍ତ୍ତମାନ ଆଜି ସେପଟ ଯେଉଁ RTO କାମ ଯେଉଁ ହେଲାନି, ସେପଟ ଚକରେ ଗୋଟେ କଥା ଭୁଲି ଯାଇଛି। ଆଜି ବୁଢ଼ା ଘରେ ଆମର ଆଜି ଫିଷ୍ଟ ଅଛି। ବୁଢ଼ା ମାନେ ମୋର ଯେଉଁ ସାଙ୍ଗ ଯେଉଁ ବୁଢ଼ା, ତା ନାଁ ତ ବୁଢ଼ା, ହେଲା, ତାଙ୍କ ଘରେ ଆଜି ଫିଷ୍ଟ ଅଛି। ମୁଁ ଟୋଟାଲି ଭୁଲି ଯାଇଥିଲି, ତ ଏବେ ମନେ ପଡ଼ିଲା। ଏବେ ସେଠି ତ ଫିଷ୍ଟକୁ ତ ଯିବି ଯିବି, ତାପରୁ ସୁମି ପାଇଁ ଟିକେ କ'ଣ ୟୁଟ୍ୟୁବ, ତା ଦେହ ଭଲ ନାହିଁ, ସିଏ ରୋଷେଇ କରିବା ଅବସ୍ଥାରେ ନାହିଁ। ମୋତେ କହିଲା ଯେ ମୋ ପାଇଁ ଗୋଟେ କ'ଣ ଭେଜ୍ ବିରିୟାନୀ ଟିକେ ନେଇ ଆସ, ମୁଁ ମୋର ଘରେ ରହି ଖାଇଦେବି, ତମେ ତ ଯୁଆଡ଼େ ଯିବା କଥା ଯାଅ। ତ ବର୍ତ୍ତମାନ ତା ପାଇଁ ପାଖରୁ ଟିକେ କ'ଣ ଖାଇବା ନେଇ ଆସିକି ଦେଇ ଦେଇକି ମୁଁ ମୋର ଚାଲିଲି। ତ ଦେଖିପାରୁଥିବେ ଗାଡ଼ି ବର୍ଷାରେ ପୁରା ଅବସ୍ଥା ଖରାପ। ବର୍ଷା ଦିନ, ବର୍ଷା ହେଉଛି, ଗାଡ଼ି କାଦୁଅ ହେବ, ସାଧାରଣ କଥା। ତ ବର୍ତ୍ତମାନ ସୁମି ପାଇଁ ଭେଜ୍ ବିରିୟାନୀ ନେଇ ଆସିଛି, ତାକୁ ଦେଲେ ସେ ତାର ଖାଉଥିବ, ମୁଁ ମୋର ଚାଲିଲି। ହଁ, ସିବିଆର ଘୋଡ଼ା ହେଇଛି। ଏ ଯେଉଁ ଉପରେ ଯେଉଁ କାମ, ଏଇ ଜାଗାରେ କାମ ହେଉଛି, ଟିକେ ଟିକେ ସିମେଣ୍ଟ ଫିମେଣ୍ଟ ପଡ଼ୁଛି ବୋଲି, ଆଉ ଯେମିତି ଗାଡ଼ିରେ ପଡ଼ିଥିଲା, କାରରେ ପଡ଼ିଥିଲା, ସେ ଅବସ୍ଥା ଏଠି ବି। ଆଉ ଏଠି ମା ପୁଅ ଅନେଇଛନ୍ତି ଭକୁଆ ଭଳିଆ ଭେଜ୍ ବିରିୟାନୀ ଖାଇବ ବୋଲି। ଖାଇବୁ ମୁତୁ? ହଁ, ଖାଇ ଆଉ ଥରେ। ହଁ, ମୁଁ ତମକୁ କହିଥିଲି ଚିକେନ୍ ଆଣିବା ପାଇଁ। ଆରେ, ତ ଏବେ ପୁରା ଷ୍ଟ୍ରେଟ୍ ବୁଢ଼ା ଘରକୁ, କାରଣ ସେପଟେ ସବୁ ଦୁନିଆ ଫୋନ୍ କଲେଣି ଯେ କୁଆଡ଼େ ଗଲୁ। ଟାଇମ୍ ଅଲମୋଷ୍ଟ ହେଇଗଲାଣି 1:15 ନା। କାରଣ କ'ଣ ଯିବୁ, କ'ଣ ଖାଲି ଖାଇବା ପାଇଁ ଯିବା, କଥାବାର୍ତ୍ତା ଟିକେ ସାଙ୍ଗମାନଙ୍କ ସହିତ ହେବନି? ତ ଏବେ ବାହାରି ଯିବା। ଆଉ ଭାଇ, ଖରା ତ ଦେଖିପାରୁଥିବେ, କେତେ ଜୋରରେ ଖରା ହେଇଛି। ଖରା ଦେଖ, ରାସ୍ତା ଦେଖ, ବାଦଲ ଦେଖ। ଆଉ ବର୍ଷା ଉଠିଗଲା। ନ୍ୟୁଜ୍ ବାଲା ଯାହା କହିଥିଲା ସେୟା ହେଲା। ଆଉ 2 ଦିନ ପରେ ବର୍ଷା ଆଉ ହେବନି, ପୁରା କଡ଼ା ଖରା ହେବ। HD 4K 8K, this is 8K ଖରା। ତ ବର୍ତ୍ତମାନ ଦେଖିପାରୁଥିବେ ନରାଜରେ ଏପଟେ ପାଣି ବହୁତ ଆସିଯାଇଛି, ନହେଲେ ଏଗୁଡ଼ା ପୁରା ପଡ଼ିଆ ପଡ଼ିଥିଲା। ଏବେ ଉପର ମୁଣ୍ଡ ଯେହେତୁ ଗେଟ୍ ଖୋଲିଛି, ସେଥିପାଇଁ ପାଣି ଏବେ ପୁରା ଆସିଛି। ଆଉ ମାନେ ଏଇଟା ନଈ ବଢ଼ି ପାଣି, ଆହୁରି ପାଣି ଅଧିକା ଆସିବ। ଏଇଟା ଅଳ୍ପ ଯେତିକି ଆସିଛି, ଆହୁରି ଆସିବ, କିନ୍ତୁ ଅଳ୍ପ ଗେଟ୍ ଖୋଲା ହେଇଛି, ସେଥିପାଇଁ ଅଳ୍ପ ଆସିଛି। ଆଉ ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ବାକି ଆମ ସାଙ୍ଗସାଥି ସବୁ କେହି ଏଠି ନାହାନ୍ତି, ଯାଇଛନ୍ତି ସେ ଛକକୁ କ'ଣ ଗ୍ୟାସ୍ ଫ୍ୟାସ୍ କ'ଣ ଚୁଲା ଫୁଲା ଆଣିବା ପାଇଁ। ମାନେ ଦେଖ, ଏପର୍ଯ୍ୟନ୍ତ ଗ୍ୟାସ୍ ଚୁଲାର ବି କିଛି ଠିକଣା ନାହିଁ। ଆଉ ଟାଇମ୍ ଆସିକି ହେଲାଣି, କହୁଛି 1:30 ହେଲାଣି, ହେଲା 1:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇ କିଛି ନାଁ ଗାଁ ଠିକଣା ନାହିଁ। ମାନେ ଆଜି ବୋଧେ ଲଞ୍ଚ ଆମେ 6ଟା ବେଳକୁ କରିବୁ, ସଞ୍ଜ 6ଟା ବେଳକୁ, ଆଉ ପୁରା ଡିନର ଭଳିଆ କରି ଖାଇକି ଯିବା। ଆଉ ଓକେ, ତ ବର୍ତ୍ତମାନ ଆମର ଏବେ ରୋଷେଇ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଲା। ଆଉ ଅଲ୍ ଭୋଜି because of this ଗାଏ। ଇଏ ମହାଶୟ ଆଇଲେ, ବର୍ଷେ ପରେ ଆଇଲେ, ତେଣୁ ଆଙ୍କରି ପାଇଁ ଆଜି ଭୋଜିଟା ହେଉଛି। ଆଚ୍ଛା ସାର୍, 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 ଟିକେ ଅନାନ୍ତୁ ଟିକେ। ଆଜି କ'ଣ ଆଇଟମ୍, ଆଜି କ'ଣ କରୁଛ?
ବିରିୟାନୀ ହବ।
ବିରିୟାନୀ ହବ ଆଜି। ପୁରା ସେ ଯେଉଁ ଚପିଂ ବୋର୍ଡ଼ ସହିତ ପୁରା ମ୍ୟାଚିଂ କରିକି ଗଞ୍ଜିଟା ଆଣିଛି। ଏଇଟା କୋଉଠୁ ଆଣିଛ ଟିକେ ଗଞ୍ଜିଟା କହିଲ?
ବେଙ୍ଗଲୁରୁ ଆସିଥିଲା।
କ'ଣ ମିଙ୍ଗିଲି?
ବେଙ୍ଗଲୁରୁ।
ବିଙ୍ଗିଲି ସିଏ କୁଆଡ଼େ ବେ?
ସେଟା ଗୋଟେ ବାଙ୍ଗାଲୋର ପାଖରେ।
ଏ ଭାଇ, ତ ଇଏ ଆଇଛି ଆଜି ବର୍ଷେ ପରେ, କହିଲା ଟିକେ ଫିଷ୍ଟ ଫିଷ୍ଟ କରିବା, ତ ସେଇ ପର୍ପଜ୍ ଆଜି ହେଉଛି। ଆହୁରି ସାଙ୍ଗମାନେ ଯାଇଛନ୍ତି ଜିନିଷ ଫିନିଷ ଆଣିବା ପାଇଁ, ତାପରେ ଷ୍ଟାର୍ଟ ହବ। ଆଉ ତ ବର୍ତ୍ତମାନ ଏଠି କଟା ଚାଲିଛି। ଇଏ ଏଠି ବାହାରିଲାଣି ସିନେମାଟିକ୍ ବି ରୋଲ୍ ନେବ। କ'ଣ ନେବ, ବି ରୋଲ୍ ନା ସି ରୋଲ୍, କ'ଣ ନେବ, କେଉଁ ରୋଲ୍ ନେବ?
ଏ ରୋଲ।
ହେଁ, ଏ ରୋଲ୍ ନେବୁ।
ପିଲା ଗୁଡ଼ା ସବୁ କାନ୍ଦିଲେଣି ପିଆଜ କାଟି କାଟି। ଇତନି ଖୁସି କି ଆସୁ, ଏସବୁ ବିରିୟାନୀ ଖାଇବା ଖୁସିରେ ଆସୁ ନାଇଁ ରବେ କାହିଁ ଯେମିତି ହଉଛୁ। ତ ସମୟ ବର୍ତ୍ତମାନ 2ଟା, ଆଉ ବ୍ୟାକଗ୍ରାଉଣ୍ଡ ଭ୍ୟୁ କିଛି ଦେଖିପାରୁଥିବେ, କିଛି ଏମିତି ମସ୍ତାନା ଭ୍ୟୁ ଅଛି। ପୁରା ନେଚର ଭିତରେ ଆଜି ପୁରା ରୋଷେଇବାସ ହବ ହେଲା। କିଛି ଷ୍ଟାର୍ଟ ହେଇଲେଣି, 2ଟା ଆସିଗଲାଣି। ଆଉ ଚଳିବ, ଚାଲୁ, ଆଉ ଖରା ଟିକେ ଖାଇଦେବା ତା ପୂର୍ବରୁ। ଆଉ ତ ବର୍ତ୍ତମାନ ଆମେ ଯେଉଁ ଗାଁରେ ଅଛୁ, ଏଇ ଗାଁରେ ସବୁ କିଛି ଆଭେଲେବୁଲ୍ ଅଛି ହେଲା। ଏଇଠି ତୁମେ ସବୁ କିଛି ପାଇବ ଏକ୍ସେପ୍ଟ ନେଟୱାର୍କ। ନେଟୱାର୍କ ନାହିଁ କି ନେଟ୍ ନାହିଁ, ବାକି ଦୁନିଆର ଯାବତୀୟ ଜିନିଷ ତୁମେ ଏଇଠି ପାଇଯିବ। ତ ଆମର ବାହୁବଲି ଆଇଲେ, कौन है वो, कौन है वो, बैंगलोर से आया आया, देखो एक साल के बाद ଆସିକି ଏଠି ଗ୍ୟାସ୍ ଉଠାୟା, ଗ୍ୟାସ୍ ଉଠା के अभी खाना ପକାଏଗା। ହଁ ବେଳୁ ଆମ ପାଖକୁ ପଳେଇ ଯାଇଛି ହେଲା। ଆକୁ ଦେଖିକି ଯାଇ ରୋଷେଇ କରିବାକୁ ପଡ଼ିବ, ନହେଲେ ଇଏ ଯଦି ବିରିୟାନୀ ହାଣ୍ଡିରେ ପଡ଼ିଗଲା ବାତ ଖତମ, ପୁରା ଖତମ ହେଇଯିବ ବାତ। ତ ବର୍ତ୍ତମାନ ଯାହା ହଉ ଚିକେନଟା ସିଏ ସକାଳ 9ଟା ବେଳୁ ମ୍ୟାରିନେଟ୍ କରି ପଳେଇଥିଲା। ବାକି ରୋଷେଇବାସ ସବୁ ଏବେ ଷ୍ଟାର୍ଟ ହେଉଛି ଆଉ 3:30, 2:30, 3ଟା ବେଳକୁ। ଆଉ ତ ଫାଇନାଲି ବର୍ତ୍ତମାନ ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେଲା। ଓ ମାନେ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ମସ୍ତ ଦେଖାଯାଉଛି।
2:15 ହେଇଛି।
2:15ରେ ରୋଷେଇ ଷ୍ଟାର୍ଟ ହେଲା। ଆଉ କ'ଣ କହିବା ମଣିଷ, ଖାଉ ଖାଉ ଆଜି 4ଟା ବାଜିବ। ଆଉ ତ ରୋଷେଇ ଷ୍ଟାର୍ଟ କଲା ବେଳକୁ ଏପଟେ ବର୍ଷା ଦେଖିକି ଭାଇ ମୁଣ୍ଡ ଖରାପ ହେଇଗଲାଣି, ଭୟଙ୍କର ବର୍ଷା ଉଠିକି ଆଇଲାଣି। ତ ବର୍ତ୍ତମାନ ଭିଡ଼ିଓଗ୍ରାଫି ଲେଭେଲ ଦେଖୁଥିବ, ସେ ଛାତ ବାଡ଼ାରେ ଠିଆ ହେଇକି ଭିଡ଼ିଓ ବନଉଛି। ଚାଲୁ ଚାଲୁ। ତ ବର୍ତ୍ତମାନ ଚିକେନ ପକା ହବ ହେଲା। ସଲିଡ୍ ବଡ଼ ବଡ଼ ପିସ୍ ଆଇଛି। ତ ବର୍ତ୍ତମାନ ଟିକେ ଟିକେ ବର୍ଷା ପକେଇଲା, ଏଥିପାଇଁ ପ୍ଲାଇ ପକେଇକି ଯୁଗାଡ଼ କରି ରୋଷେଇ କରି। ଇନ୍ଦ୍ର ଦେବତା ଟିକେ ରହିଯାଉ, ବିରିୟାନୀ ଖାଇସାରିଲା ପରେ ବର୍ଷା ପକେଇବ। ତ ବର୍ତ୍ତମାନ ପୁରା ଦେଶୀ ଯୁଗାଡ଼ ହେଲା, ପଟାକୁ କେଞ୍ଚିକି ରଖାହେଲା ପାଇପରେ, ତାପରେ ରୋଷେଇ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଦେଖିବ ତ ରୋଷେଇ ଜୋର ହେଲାଣି, ତା ସାଙ୍ଗରେ ବର୍ଷା ବି ହେଲାଣି। ମଣିଷ ଏବେ କ'ଣ କରିବ କିଛି ବୁଝା ପଡୁନି। ଏ ଭାଇ, ଏବେ ରୁହ ବେ, ଇଏ ମୋ ଫୋନ୍ ୱାଟର ପ୍ରୁଫ୍ ନୁହେଁ ଭାଇ। ବିରିୟାନୀ ଦେଖିପାରୁଥିବେ ବର୍ଷା କେତେ ଜୋର ହଉଛି, ତା ପଛପଟେ ନିଆଁ ଲାଗି ବିରିୟାନୀ କିନ୍ତୁ ଆମର ଚାଲିଛି, ବିରିୟାନୀ ରୋଷେଇ ଚାଲିଛି, ବିରିୟାନୀ ରୋଷେଇ ବନ୍ଦ ହେଇନି। ତାପରେ ଖାଲି ଆମର ମୋଟା ପ୍ଲାଇ ଗୋଟେ ଘୋଡ଼େଇ ଦେଇଛୁ, ଦେଖାଯାଉ କେତେ ଚିକେନ ସିଝିବ, ଆଉ ଯେତିକି ହବ ହବ, ନହେଲେ ନାହିଁ। ତ ଦେଖିପାରୁଥିବେ ବର୍ଷାରେ ଆମର ବାଙ୍ଗାଲୋର ନନା ଛତା ଧରିକି ରୋଷେଇ କରୁଛନ୍ତି। ଭାଇ କି ମାନେ ପରିସ୍ଥିତି ଭୟଙ୍କର ହେଇଗଲାଣି। ତୁ ଯୋଉ ଛତାଟା ଧ, ତୁ ଓଦା ହେଲେ ଚଳିବ, ଚିକେନ ଯେମିତି ଓଦା ନ ହବ। ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହଉଛି। ତ ପିଲା ଯାଇକି ବର୍ଷାରେ ଦେଖୁଛନ୍ତି ବିରିୟାନୀ ଅବସ୍ଥା କ'ଣ ହେଇଛି। ଇଏ ତା ଦେଖୁନ ଛତା ଧରିକି କ୍ୟାମେରାରେ ସୁଟ୍ କଲାଣି। ଦେ ଛତା କେଚି ଦେ ତା ନଣ୍ଡା ମୁଣ୍ଡରେ, ତା ମୁଣ୍ଡରେ ଖୋପି ଦେଲା। ତ ବର୍ତ୍ତମାନ ବକୁରୁ ବଟିଆ ନେଇକି ଆଇଛି ଡ୍ରୋନ୍ DJI Mavic 2। ଏଇଟା ଏବେ ସେ ଉଡ଼େଇବ। ହଁ, ଏଇଟା ତ ମ୍ୟାଭିକ୍ ମିନି 2। ଆଉ ତ खुले आसमान की वादियों में छोड़ेंगे अभी हम ଡ୍ରୋନ। ଏବେ ଏଇଟା ନର୍ମାଲ ମାନେ ଦେଖ ଗୋଟେ ପାପୁଲି ସାଇଜର ଏଇଟା, ମାନେ ଭିଡ଼ିଓ ଫଟୋରେ ବଡ଼ ଦେଖାଯାଏ, କିନ୍ତୁ ରିଏଲ୍ ବହୁତ ଛୋଟିଆଟା ହେଇଛି, ବଢ଼ିଆ ହେଇଛି। ଗରମ ଅଛି, ଟିକେ ମୁଣ୍ଡ ଉପରେ ଛାଇଲୁ। ଓ ବଢ଼ିଆ ପବନ ଦଉଛି ବେ। ହଁ ବା, ବଢ଼ିଆ ପବନ ଦଉଛି, ପୁରା ଥଣ୍ଡା ପବନ ଦଉଛି। ସବୁ ଥଣ୍ଡା ପବନ ଏଠି ଖାଇଲେଣି ତା ଡ୍ରୋନରେ। ବଢ଼ିଆ ପବନ ଦଉଛି ବା। ତ ବର୍ତ୍ତମାନ ଏଠି ଆମର ରୋଷେଇ ଚାଲିଛି। ଏଠି ଇଏ ଡ୍ରୋନ୍ ହଲ ହଲ କରୁଛି। ଦେ ଏଇଠୁ ପୁରା ନେଇଯା, ଉପରୁ ନେଇଯା, ସେଇଠୁ ପୁରା ଉପରୁ ନେଇଯା, ପୁରା ପଛକୁ ନେଇଯା। ହଁ।
ତ ଦେଖିପାରୁଥିବେ ଡ୍ରୋନ୍ ଆମର ଉଠୁଛି ବୋଲି ଗୋଟେ ବଗ ଗୋଡ଼େଇଲାଣି, ବଗ ତାକୁ ଗୋଟେଇ ଗୋଟେଇ ବୁଲିଲାଣି। ହେ ଦେଖ, ପୁରା ଗୋଡ଼େଇଛି ତାକୁ।
ଏ ନାଇଁ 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 ନାଇଁ, ବାଜିବ ବାଜିବ ବାଜିବ।
ହିରେ ରେ ରେ ଭାଇ, କିଛି କରିବନି, ସେ ଛାନିଆ ହେଇଗଲାଣି।
ଇଏ ଦେଖୁଛି ବଗଟା ଏଥର ପାଇଯାଇଛି ଆଉ।
ହଁ, ଦିଟା ତିନିଟା ବଗ ଭାଇ ଡ୍ରୋନ୍କୁ ଗୋଡ଼େଇଲେଣି।
ଗରମ ଲାଗୁଛି।
ଗରମ ଲାଗୁଛି, ଗଲା ପବନ ଖାଇବା ପାଇଁ ଗଲାଣି। ଦେଖ, ଏବେ ଦେଖିବା ଲୁଙ୍ଗି ଉଡ଼ିଯିବ ତୋର।
ଏ କଣ
ସେ ପୁରା ହୋଟେଲ ଷ୍ଟାଇଲ କରିବ ନା,
କନ୍ୟାଦାନ କରାହଉଛି ପକା।
କନ୍ୟା ଉପରେ ସେମିତି ଗେଣ୍ଡୁ ଫୁଲ ପକାନ୍ତି, ସେମିତି ପକଉଛି।
4ଟା ବେଳେ ଫେର।
4ଟା ବେଳେ
ଦିଅ
ଭାଇ କି ମନ୍ତ୍ର
ଦେ ମତେ। ଆରେ ଆରେ,
କହିଲି ଅଲଗା
ହେଲା। ଆଉ
ଖେଳିଦେ ଖେଳିଦେ।
ମାର୍କ ଆସିପାରେ ନୂଆ ହେଇଛି।
ଏଇଟା ମୋ ଡ୍ରୋନ୍ ସଟ୍। ତ ବର୍ତ୍ତମାନ ଏବେ ଆମର ବିରିୟାନୀ କାଢ଼ିକି ଟିକେ ଦେଖିବା ପାଗ କି ସେମିତି ଅଛି। ବହୁତ ସମୟ ହେଲା କାଙ୍ଗାଳ ଭଳିଆ ଅନେଇ ବସୁଛୁ ଖାଇବା ପାଇଁ। What is ବାମ୍ଫ, what is ବାସ୍ନା, ଅତି ଉତ୍ତମ।
ଓ କି ମଧୁର, ଓ କି ଧନିଆ ପତ୍ର ବାସ୍ନା ବୋବାଲ ଲାଗୁଛି ମ।
ହେଲା ହେଲା, ହେଇଛି ହେଇଛି ଆଉ ରେଡି ରେଡି। ଆମେ ଭିଟେଇ ଦବା ଆଉ।
ତୋର ଏଇନା କରାହେଲା ନା?
ଆବେ ତୁ ବାହାରେ ଦେ।
ଟେଷ୍ଟ ଆସିଲାନି।
ଆଜି ଟିକେ ବର୍ଷା ପାଇଁ ଟିକେ ଭୁଲ ଭାଲ ଲାଗିଲା, ଟିକେ ବିରିୟାନୀ ଟିକେ ବେଶୀ ସିଝି ଯାଇଛି ଆଉ। ଚାଲୁ ଚାଲୁ, ଆମର ଟେଷ୍ଟ ଆସିଲେ ଗଲା ଆଉ। ତ ବର୍ତ୍ତମାନ ଆମର ବିରିୟାନୀ ରେଡି, କଚମ୍ବର ବି ରେଡି। 4ଟା ବେଳେ ଲଞ୍ଚ କରୁଛୁ ଆଉ। ତ ବର୍ତ୍ତମାନ ସମସ୍ତେ ଏବେ ଖାଇବା ଚାଲିଛି। ଓହୋ, ତ ବର୍ତ୍ତମାନ ଖିଆପିଆ ସଇଲା। ତ ଏପଟେ ପଛରେ ବକୁରୁ ବଟିକା, ଇଏ ଖାଲି ଇଏ କରେ ଜାଣିଛ, ନହେଲେ କିଛି ଜାଣିନି। ଏବେ ଯିବା ଏପଟେ ସାଇଡ଼ରେ ଗୋଟେ ବଢ଼ିଆ ଜାଗା ଫାଗା ଅଛି, ଗୋଟେ ପାଣି ଫାଣି ପୁରା ଜମି ଯାଇଛି ଟିକେ। ଏପଟେ ବଢ଼ିଆ କିନ୍ତୁ ପବନ ଦିଏ। କ'ଣ ମୁଁ ଗଲି ସବୁ
ପବନ ମାନେ ବାଉଁଶରେ ଏମିତି ପହଁରି ଯାଏ।
ପହଁରି ଯିବା। ହଁ ଆସୁନ। ଏଇପଟେ ତ ସଲିଡ଼ ଜାଗା ଅଛି। ଏଇପଟେ ଯେହେତୁ କ'ଣ କଲା, ନଦୀଟା ପୁରା ପାଖରେ ଅଛି ନା ଏଇପଟେ, ତେଣୁ ଏସବୁ ଟିକେ ବର୍ଷା ହେବ ମାନେ ପେଡ଼ି ପୁରା ପାଣି ଜମିଯିବ ହେଲା। ତ ଏଇଟା ପୁରା ସବୁ ସନ୍ତସନ୍ତିଆ ଜାଗା ଟାଇପ୍ର। ଏଇଟା କ'ଣଟା ବି ଏ ଭାଇ, ଏଠି ନା ଭରସା ନାହିଁ। ଏଠି ସାପ ସାପ ଜଙ୍ଗଲିଆ ତ ଚାରିପଟେ ଖାଲି ଜଙ୍ଗଲ ହେଲା, ଚାରିପଟେ ପୁରା ଜଙ୍ଗଲ, ସେପଟଟା ପୁରା ଜଙ୍ଗଲ ଫଙ୍ଗଲ ଜାଗା। ଭାଇ ସାପ ଫାପ ବାହାରେ ଭାଇ ମୁଁ ପଳାଏ। ତ ଖିଆପିଆ ସାରିକି ଏବେ ଟିକେ ଉପରକୁ ଆସୁଛୁ। ଉପରକୁ ଆସୁଛୁ ଏଥିପାଇଁ ଯେ ଆମ ସବୁ ସାଙ୍ଗମାନେ ଟିକେ ଗ୍ରୁପ୍ ଫଟୋ ଟିକେ ଉଠେଇ ଆଠେଇ ଦେଇ ତାପରେ ବାହାରିଛୁ। ସୁମି ସେପଟେ ଧାଏଁ ଧାଏଁ ମୋତେ ଫୋନ୍ କଲାଣି, ଗୋଟେ କ'ଣ ଗୋଟେ ଫିଷ୍ଟ କରିବ ଯାଇଛ ଯେ 11ଟା ବେଳୁ ଆସିକି ଗଲଣି, ଟାଇମ୍ ଆସିଲେ 5:30 ହେଲାଣି, ତମେ ଏପର୍ଯ୍ୟନ୍ତ ଆସୁନ। ମୁଁ କହିଲି ଭାଇ ଟିକେ ରହିଯା, ବର୍ଷା ହେଉଥିଲା, ଭୁଲଭାଲ ହେଇଯାଇଛି, ଏବେ ଟିକେ ବର୍ଷା ପକଉଛି, ଖାଲି ଗ୍ରୁପ୍ ଫଟୋ ଉଠେଇ ଆଠେଇ ଦେଇ ତାପରେ ପଳେଇଯିବା ଆଉ। ବର୍ତ୍ତମାନ ଆମେ ଏଇ ଯେଉଁ ଗାଁରେ ଅଛୁ, ଏ ଗାଁ ନାଁ ହେଉଛି ବିଦ୍ୟାଧରପୁର ଗାଁ ହେଲା। ନରାଜରୁ ଶ୍ରୀ ୟୁନିଭର୍ସିଟି ଆଡ଼କୁ ଗଲା ବେଳକୁ ବିଦ୍ୟାଧରପୁର ଗୋଟେ ଗାଁ ପଡ଼େ। ମୁଁ ବହୁତ ପରେ ଜାଣିଲି, ମୁଁ ବି ଆଗରୁ ତ ଜାଣିନଥିଲି। ଗାଁଟା କ'ଣ କହିଲ ଦେଖ, ଟାଉନରୁ ଟିକେ ଦୂରରେ ଅଛି, ପୁରା ଏକଦମ ପିସ୍ ଅଫ୍ ମାଇଣ୍ଡ ଜାଗା ହେଲା। ଟୋଟାଲ ଗୋଟେ ଗାଡ଼ି ହର୍ନ ଫର୍ନ କେଁ କଟର କିଛି ସାଉଣ୍ଡ ନାହିଁ, ପୁରା ଶାନ୍ତି ଲାଗୁଛି, ପୁରା ପିସ୍। ପୁରା ଦେଖିବ ଗାଁ ଦେଖିପାରୁଥିବେ, ଗାଁ ଗୋଟେ ପୁରା ଏମିତି ପୁରା ଘର ଫର ପୁରା ବଢ଼ିଆ ମସ୍ତ ମସ୍ତ, ବହୁତ ବହୁତ ସାରା ଘର ଅଛି ହେଲା। ଗାଡ଼ି ଏଠି ଥୁଆ ହେଇଛି, ପୁରା ଲାଗିବ ଯେମିତି ମାନେ ଟିପିକାଲ ନେଚର ରହିଲା ଭଳିଆ ଲାଗିବ। ଏମିତି ଗୋଟେ ମାନେ ଜାଗାରେ ଘର କରିଥିବ, ସହରର କାମ ଦାମ କରିବ ହେଲା, ସବୁ ନର୍ମାଲ କାମ ଦାମ, ଚାକିରି ଫାକିରି, ଜବ୍ ଫବ୍, ବିଜନେସ୍ ଫିଜନେସ୍, ସେଠି ହାଲିଆ ହେବ, ରେଷ୍ଟ ନେବା ପାଇଁ ଏମିତି ଜାଗାକୁ ପଳେଇ ଆସିବ। ବେଶୀ ନାହିଁ, ଗୋଟେ ଦିନ ରହିଯିବ, ପୁରା ମନ ପୁରା ଶାନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ପତଳା ଲେୟାର ଗୋଟେ ଇନ୍ଦ୍ରଧନୁ ଏମିତି ପଡ଼ିଛି।
ଏଇଠି ଗୋଟେ ଇନ୍ଦ୍ରଧନୁ ବଇଛି।
ହଁ ଏଇଟା ହଁ ଖାଲି ଗ୍ରୀନ୍ କଲର୍ ବାଲା ଇନ୍ଦ୍ରଧନୁ ଏଇଟା, କିନ୍ତୁ ମସ୍ତ ଇନ୍ଦ୍ରଧନୁ ପଡ଼ିଛି।
ଏଇଟା ଗଦାଟା।
ଆଉ ଟିକେ ଡିପ୍ ହେଲେ ବଢ଼ିଆ ସେ ଦେଖାଯିବ ଆଉ। ଓକେ, ତ ବର୍ତ୍ତମାନ ଏପଟେ ସବୁ ଭୋଜି ଭାତ ସଇଲା, ପିକନିକ୍ ସଇଲା, ଆମ ମୋବାଇଲର ରେନିକୋଟ୍ ବି ରେଡି। ଏଇଟା ମୋ ମୋବାଇଲ ରେନିକୋଟ୍ ହେଲା। ତ ଚାଲିଲି ଘରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ। କାହିଁ ସେମିତି ହଉଛ ରେ ଡହରା ଟୋକା ଗୁଡ଼ିକ, ଆରେ ବାତେରା ଟୋକା ଗୁଡ଼ିକ ଏକଦମ ଦୁଷ୍ଟ, ମାନେ ଖେଚଡ଼ ସବୁ ସବୁ ଏଠି ଖେଚଡ଼ ଏଇଠି ଅଛନ୍ତି। କଣ ହଉଛି କଣ ବେ? ହଁ ଚାଷ ବାସ କରୁଛୁ ନା କଣ? ବିଲରେ ଅଛୁ? ହଁ ଷଣ୍ଢ କାହିଁକି ହୁଳୁ ହୁଳୁ କରୁଛୁ? ତ ଦେଖିପାରୁଥିବେ ଯେହେତୁ ସଞ୍ଜ ଭଳିଆ ହେଇଗଲାଣି, ଇଭିନିଂ ଟାଇମ୍ ନରାଜ ପୁରା ଫୁଲ୍ ଭିଡ଼ ହେଇଗଲାଣି, ଯେହେତୁ ପାଣି ଅଧିକା ଅଛି। କି ମାଛରେ ଭାଇ, ପୁରା ଭରା ମାଛ ସବୁ ଏବେ ପୁରା ଜାଲ ଫାଲ ପକେଇକି ଧରୁଛନ୍ତି। ଏଇ ଟାଇମ୍ରେ ପୁରା ବଢ଼ିଆ ଫ୍ରେଶ୍ ମାଛ ତମେ ପାଇବ ନରାଜରେ ଏଇ ସଞ୍ଜ ଭଳିଆ। ଦେଖୁଛ, ପୁରା ଅଲଗା ପ୍ରକାର ମାଛ ସବୁ, ସବୁ ଛୋଟ ଛୋଟ ଯେତେକ ନଈ ମାଛ, ଅଲଗା ଭେଜାଲ ମାଛ କିଛି ନାହିଁ। ଆଉ ଭିଡ଼, ସବୁ ଲୋକ ଆସୁଛନ୍ତି ପାଣି ଦେଖିବା ପାଇଁ। ତଥାପି ଅଳ୍ପ ପାଣି ଅଛି। ଆଉ ଦେଖିପାରୁଥିବେ ସେପଟେ ଇନ୍ଦ୍ରଧନୁ ବି ଦେଖାଯାଉଛି। ଏପଟେ ଟିକେ ଡିପ୍ କଲର୍ ଦେଖାଯାଉଛି, ସେପଟେ ସେଇ ବୁଢ଼ା ଘର ପାଖରୁ ଏତେ ଡିପ୍ କଲର୍ଟା ଦେଖାଯାଉନଥିଲା। ଏଇଟା ପୁରା କଲର୍ ପୁରା ଫୁଟିକି ଜଣା ପଡ଼ୁଛି ଇଏ ବୋଲି, ଇନ୍ଦ୍ରଧନୁ ବୋଲି ପୁରା ଜଣା ପଡ଼ୁଛି। ହଁ, ଏଇଠି ଗୋଟେ ମାଛ ଫାଛ ବାହାରିଛି, ଏଇଥିପାଇଁ ଲୋକ ପୁରା ଅନେକ ବଇଛନ୍ତି କିଣିବା ପାଇଁ। ଆଉ ହଁ ତ ମାଛ ମୋତେ ଦେଖିକି ଭୋକୁଛି। କଣ ହେଲା, ମୋତେ ଚିହ୍ନି ପାରୁନୁ କି ରେ? ଭୋକୁଛୁ କ'ଣ ମୋତେ ଅନେଇକି?
ତମକୁ ଆମେ ଚିହ୍ନିନୁ, କିଏ ତମେ? ପଳାଅ ଏଠୁ, ଦିନ ସାରା ବୁଲୁଥିବ।
ମୋତେ ଅନେଇକି କ'ଣ ଭୋକୁଛୁ କି ରେ? କ'ଣ ହଉଛି?
ଜମା ଯାଆନା ପାଖକୁ, ଇଏ ବେକାରିଆ ଲୋକଟା
କାହିଁକି? କ'ଣ ବେକାରିଆ ଲୋକଟା?
ଦିନ ସାରା ବାହାରେ ରହିବ, ତା ଜଣା ନାହିଁ ଯେ ଦେହ ଖରାପ କଣ ଅଛି ତାର।
ହଁ, ମାମା ମୁଣ୍ଡ ଖରାପ ହେଇଛି ନା? ଓକେ, ତ ବର୍ତ୍ତମାନ ଆସିଥିଲି ଘରେ, ଜଷ୍ଟ ପହଞ୍ଚିଛି, ଅଳ୍ପ ସମୟ ହେଲା ଜଷ୍ଟ ଘରେ ପହଞ୍ଚିଛି। ବୋଉ ଫୋନ୍ କଲା, କହିଲା ଆସେ ଏପଟେ, ସରି ଏପଟେ କାମ ଅଛି, କ'ଣ କଥାବାର୍ତ୍ତା ଅଛି, କାମ ଦାମ ଅଛି, ତୁ ଆସେ ଶୀଘ୍ର। ତ ବର୍ତ୍ତମାନ ପୁଣି ଏବେ ଯିବି ମଙ୍ଗଳା ଘରକୁ, ସେପଟେ ବହୁତ ସାରା କଥାବାର୍ତ୍ତା ହେବି, ତାପରେ କ'ଣ କାମ ଦାମ ଅଛି ଦେଖା ଦେଖି କରିକି ବୁଝାବୁଝି କରିକି ଆସିବା ଆଉ। ଓକେ, ତ ବର୍ତ୍ତମାନ ଏପଟେ ସବୁ କାମ ସାମ ସରିଲା, ଯେଉଁ ଯାହା ବି ସବୁ କାମ ଦାମ ଥିଲା ସବୁ ସରିଗଲା। ତ ସେପଟେ ସୁମି ଦେହ ବି ଭଲ ନାହିଁ, ତ ମୁଁ ଯାଏ ଭାରି ବାହାର ଯାଏ, କାମ କରୁ କରୁ ଏଇ 8:30 ଆଜି ହେଲାଣି। ତମର ଟାଇମ୍ ଅଲମୋଷ୍ଟ ହେଇଗଲାଣି, 8:30 ହେଲାଣି। ତମେ ବାହାର ଯିବା। ସେ ସେଠି ଅନେଇ ବଇଛି। ଏଇ ତ ତା ଦେହ ଭଲ ନା, ସେ କହୁଛି ମୋତେ କଥା କେହି ନାହାନ୍ତି, ମୋତେ ଭଲ ଲାଗୁନି, ତମେ ଆସ। ମୁଁ ଭାଇ ଯାଉଛି, ଜମା ଛାନିଆ କରୁନି, ଯାଉଛି। ତ ତମେ ବାହାର ଯେ, ଘରେ ପହଞ୍ଚି କଲ୍ କରୁଛି ଆଉ, ସରି କଲ୍ କରୁଛି କହୁଛି, ଘରେ ପହଞ୍ଚି ବ୍ଲଗ୍ କରୁଛି ଆଉ। ଓକେ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ପରେ ସୁମି ଏଠି ଖେଁ ଖେଁ ହେଉଛି। ମଝିରେ ତ ଯାଇ ତା ଦେହ ତ ଏପର୍ଯ୍ୟନ୍ତ ଭଲ ନାହିଁ, ଥଣ୍ଡା ସେ ଯାହା ଟିକେ ଥଣ୍ଡା ଏପର୍ଯ୍ୟନ୍ତ ଅଛି। ତ ଏବେ ଆମେ ଯାଇଥିଲୁ ଲାଇଭ୍, ଏଇଟା କ୍ୟାମେରା, ହଁ ଆମେ ଲାଇଭ୍ରେ ଯାଇଥିଲୁ। ସୁମି କହିଲା, ମାନେ ସୁମି ସଞ୍ଜବେଳେ ଆଜି ଦିନ ସାରା ସେ ଏକଲା ଥିଲା ଦିନ ସାରା। ପୁଣି ତାପରେ ମୁଁ ସେପଟୁ ପଳେଇଥିଲି, ମଙ୍ଗଳା ପଳେଇଥିଲି। ଆଜି ଦିନେ ସେ ଗୋଟେ ବହୁତ ସମୟ ଲାଇଭ୍ ଆସିଛି। ଆଉ ବ୍ଲଗ୍ ଲାଇଭ୍ରେ ଆସିକି କହିଦେଇଛି ଯେ ରାତିରେ ମୁଁ ଓଡ଼ିଆ ଭାଇନାକୁ ଲାଇଭ୍ରେ ଆଣିବି। ଆଉ ଯେହେତୁ ସେ କହିଦେଇଛି ତ ମୋତେ ତ ଆସିବାକୁ ପଡ଼ିବ, ନହେଲେ ତ ମୋତେ ଘରେ ଖାଇବାକୁ ମିଳିବନି। ତ ମୁଁ କହିଲି ହଉ ଠିକ୍ ଅଛି, କହୁଛୁ ଯଦି ଯିବା ଆଉ। ତାପରେ ବ୍ଲଗ୍ରେ ଆସି ତାରିକା ବ୍ଲଗ୍ ଖାଲି ବାରମ୍ବାର ବସିଛି ମୁଣ୍ଡରେ। ଲାଇଭ୍ ଆସିଥିଲୁ ଏବେ କେତେ ଅଧଘଣ୍ଟା ପାଖାପାଖି ଲାଇଭ୍ରେ ଆସିଥିଲୁ, କଥାବାର୍ତ୍ତା ହେଲା ଗୋଟେ ବହୁତ ଜଣ। ଲାଇଭ୍ ତ ମୋତେ ସେ ଇନଷ୍ଟା ସେଟିଂ ଫେଟିଂ ଜଣା ନାହିଁ, ତଥାପି ଯେଉଁ ମାନେ କ'ଣ କୁହନ୍ତି, ତମେ ଯେଉଁ ଲାଇଭ୍ରେ ଯାଇଥିବ ଆଉ ଯେଉଁ ମାନେ ବି ଅନ୍ୟମାନେ ବି ଯେଉଁ କୁହନ୍ତି ଲାଇଭ୍ରେ ସେ ବି ହଁ ସେ ଲାଇଭ୍ ସାଙ୍ଗ ସବସ୍କ୍ରାଇବ୍ ମାନଙ୍କୁ ତାଙ୍କୁ ବି ଆଡ଼୍ କରାହୁଏ, ସେଇଟା ବି ହେଲା। ଭାଇ ସତ କଥା କହୁଛି, ମୁଁ ଇନଷ୍ଟାରେ ବେଶୀ କିଛି ଜାଣିନି, ଖାଲି ନର୍ମାଲ୍ ଖାଲି ଷ୍ଟୋରି ପକେଇଦିଏ ବାସ୍ ଛାଡ଼ିଦିଏ ହେଲା। ସିଏ ତାର ସବୁ ଜାଣିଛି, ସେ ତାର କରୁଥିଲା। ତ ସିଏ ବି ହେଲା, ବହୁତ ସାରା ସବସ୍କ୍ରାଇବର୍ ମାନଙ୍କ ସହିତ କଥା ବି ହେଲି, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ସେମାନେ ମୁଥୁକୁ କହିଲେ ଦେଖିବା ପାଇଁ, ମୁଥୁକୁ ବି ଦେଖିଲେ, ପୁରା ଏକଦମ ଫୁଲ୍ ଟୁ ଏନ୍ଜୟ। ଏଇଠି ଘରେ ବସି ବସି ମୋର ବହୁତ ସାରା ସବସ୍କ୍ରାଇବର୍ ମାନଙ୍କୁ ଦେଖାହେଲି, କଥା ବି ତାଙ୍କ ସହିତ ହେଇଗଲି। ତ ଏଇଆ ଥିଲା ଏବେକାର କିଛି ସିନ୍। କ'ଣ ପାଇଁ ହଁ ସେମିତି କ'ଣ ହେଉଛି ପାଗଳା ଭଳିଆ ହେଲା।
ହଁ,
ତ ଏଇଆ ଥିଲା ବର୍ତ୍ତମାନର କିଛି ସିନ୍। ତ କି
ଆଜି ଇଏ ଗୋଟେ ଏମିତିକା ସ୍ୱାମୀ, ମୋ ଦେହ ଏତେ ଖରାପ ସକାଳୁ, ମାନେ ସକାଳୁ ବହୁତ ଖରାପ। ସକାଳୁ ଯାଇଛନ୍ତି ଯେ ଯାଇଛନ୍ତି, ଦିନ ବେଳେ କହିଲେ ଭୋଜିରେ ଯାଉଛି, ଘଣ୍ଟା କରେ ଆସିବି, 2 ଘଣ୍ଟା ଅତି ବେଶୀରେ 2 ଘଣ୍ଟା।
2 ଘଣ୍ଟା
ଆସିଲେ 5ଟା ବେଳେ।
ନା 5ଟା ବେଳେ ମୁଁ ମନା କରୁନି ଆସିନି ବୋଲି।
ସୋମୁ 5ଟାରେ ତମେ ଆସିଛ, ଟିକେ ବି ତମର ଚିନ୍ତା ନାହିଁ। ମୁଁ ଘରେ ଏଠି ବସି ବସି ଏକା
ମୁଁ କ'ଣ କରିବି, ବର୍ଷା ହେଲା, ରୋଷେଇ ବିରିୟାନୀରେ ପାଣି ପଶିଗଲା, ମୁଁ କ'ଣ କରିବି ମୋତେ କହୁଛ?
ଆସିଲେ, ଆସିକି
ହଁ, ତାପରେ ସେପଟେ ମଙ୍ଗଳା ପଳେଇଲି, ପୁଣି ସେପଟେ ଟିକେ ବୋଉ ପାଖରେ କାମ ଥିଲା, ସେପଟେ କାମ ଦାମ ସାରି ଆଇଲି। କ'ଣ କରିବ ମଣିଷ, ପୁଣି କାମ ଧନ୍ଦା କରିବ ନା ନାହିଁ? ୟୁଟ୍ୟୁବ୍ ତ ଭାଇ ସତ କଥା ଓପନଲି କହୁଛି, ୟୁଟ୍ୟୁବ୍ ଏତେ ପଇସା ଆସେନି, ଖୋଲା କଥା କହୁଛି। ୟୁଟ୍ୟୁବ୍ ଏତେ ପଇସା ଆସେନି। ତ ମୁଁ ବାହାରେ ମୁଁ ମୋର ବେପାର ବାଣିଜ୍ୟ ପୁଣି ଯେଉଁଟା ଲଗେଇ ଚଲେଇଛି ତାକୁ ବି ଦେଖିବି ନା ନାହିଁ? ଖାଲି କିଏ କହୁଛି ମୋ ଦେହ ଖରାପ ମାନେ ମୋତେ ଜଗିକି ବସ, ମାନେ ଇଏ କହୁଛି ଛେଙ୍କିବ ମାନେ ଏଇ ମେମ୍ ସାହେବ, ମେମ୍ ସାହେବ ଆପଣ ରୁମାଲ ନିଅନ୍ତୁ, ଏମିତି ସେମିତି ଭାଇ ହେଇପାରେ ତ ସେମିତି ହୁଅନି।
ତମେ ଏକା ବସିଲେ ବେଶୀ ଦେହ ଖରାପ ଲାଗେ।
ହଁ ସେଟା ମୁଁ ମାନୁଛି, ସେଟା ମୁଁ ମାନୁଛି, ସେଟା ବୁଝୁଛି। ହେଲା କ'ଣ କରିବା, ମୋ କାମ ଦାମ ଗୋଟେ ଦେଖିବି ନା ଆଉ। ମୁଁ ତ ତାର ବସି ଗାଜର ଚୋପେଇଲାଣି ହେଲା। ଓକେ ଗାଇସ୍, ତ ଏବେକାର କିଛି ସିନ୍ କିଛି ଏମିତି ଅଛି।
ତ ମୁଁ ଚାଲିଲି, ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ବ୍ଲଗ୍ଟା ଏବେକାର ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଜିର ଲାଇଭ୍ରେ, ଏଇ ଯେଉଁ ଇନଷ୍ଟା ଲାଇଭ୍ରେ ଯାଇଥିଲୁ, ଲାଇଭ୍ରେ ମୋ ସେ ଝଗଡ଼ା ବି କରିଛି। ଯଦି ଆପଣ ଯାଉଛନ୍ତି, ତାର ସବସ୍କ୍ରାଇବ୍ କ'ଣ, ତାର ଇମେଲ୍ ID ନା କ'ଣ ତ କୁହନ୍ତି ଗୋଟେ?
ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ sumitraarya123 କୁ ଯାଆନ୍ତୁ, ସେଇଥିରେ ଭିଡ଼ିଓଟା ଅଛି।
ହଁ, ଅଛି। ଲାଇଭ୍ ସେସନରେ ଦେଖିଦେବେ ଯେ କେମିତି କୁକୁର ବିଲେଇ ଭଳି ଆମେ ଝଗଡ଼ା ହେଉଛୁ। ହେଲା, ଝଗଡ଼ା ତ ହଉଛୁ ଆଉ। Okay, see you in the next vlog. Till then, take care, bye bye.
ତମେ କୁକୁର, ମୁଁ ବିଲେଇ।
ହଁ, thank you, bye bye.
ଗୋରି ନାଚ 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 ନାଚ।